କୁଆଡ଼େ ଆଉ କୁହନି, ମୁଁ ଥକିଗଲିଣି ପୁରା ଏକଦମ ବୁଲି ବୁଲି ହେଲା। ଭୁବନେଶ୍ୱର ବୁଲି ବୁଲି ପିଲାଟା ଲାଗି କୌଣସି କିଛି କୁଆଡ଼େ ହେଇପାରୁନି। ମୋତେ କୁହନି କିଛି, ମୁଁ ଥକିଗଲିଣି ପୁରା ଏକଦମ।
ଆରେ ଶୁଣ, ଏତେ ଜଲ୍ଦି ଥକି ପାଇଲେ ହବ? ଦେଖ ଦେଖ, ମୋର ଗୋଟେ ସାଙ୍ଗ ଗୋଟେ ଲିଙ୍କ ଛାଡ଼ିଥିଲା ଲିଟିଲ୍ ଲାଇଟ୍ର, ଦେଖିଲ? ଆମେ ସେଠିକି ଯିବା କି ଏଇ ଭୁବନେଶ୍ୱରରେ?
ସେଇଠି କ'ଣ ହବ? ଲିଟିଲ୍ ଲାଇଟ୍ରେ କ'ଣ ହବ ସେଠି? ବହୁତ ମିଛ କଥା ଆସୁଛି ୟୁଟ୍ୟୁବରେ, କିଛି କୁହନି ମତେ ଆଉ।
ଆରେ ସେଠି ବହୁତ ପିଲା ଭଲ ହଉଛନ୍ତି।
ତମେ ଦେଖ, ମତେ କୁହନି ସେଟା, ମୁଁ ଥକିଗଲିଣି ବୁଲି ବୁଲି ପୁରା।
ମୋ ସାଙ୍ଗ କହୁଥିଲା ଥରେ ଚାଲ ନା ପ୍ଲିଜ, ଥରେ ଆମ ପିଲାଟାକୁ କେମିତି ଛାଡ଼ିଦେବା?
ପିଲାଟାକୁ ଛାଡ଼ି ପାରିବେନି ଯେ, ତମେ ବୁଝୁନ, ଏ ସବୁ ମିଛରେ ନିଜର ପ୍ରମୋସନ ପାଇଁ ଏମିତି କରିକି ଦଉଛନ୍ତି, ବୁଝୁନ କାହିଁକି ତମେ କ'ଣ?
ନାଇଁ, ଥରେ ତ ଗଲେ ଆମେ ତ ଦେଖିଲେ ଥରେ ଆମେ ଜାଣିବା ଆମ ପିଲା ଭଲ ହଉଛି ନା ନାଇଁ। କେତେ ପିଲା ଭଲ ହେଇଛନ୍ତି ଦେଖ।
ପୁଣି ତମେ ଜାଣିଲ ତମେ।
ଦେଖ, କେତେ ପିଲା ଭଲ ହେଇଛନ୍ତି ଦେଖ, ସବୁ ଲିଙ୍କ ଛାଡ଼ିଛନ୍ତି। ଥରେ ଚାଲ ଆମ ପିଲାଟା ପାଇଁ।
ହଉ ଚାଲ, ଯଦି କହୁଛ ସେଠିକି ଯିବା, ଆଉ କ'ଣ କରିବା? ଏତେ ଥକିଗଲା ପରେ ବି ତମ ମନ ଯଦି ବୁଝୁନି, ମତେ କ'ଣ ଭଲ ଲାଗୁଛି ପିଲାଟା ଆମର ଏମିତି ରହୁ ବୋଲି? ପିଲାଟାକୁ ଦେଖିଲେ କ'ଣ ଦୟା ଲାଗୁନି ନା କ'ଣ ଲାଗୁନି କହିଲ? ଦେଖ, ତମ କଥା ଶୁଣି ଶୁଣି ମୁଁ ବହୁତ ହାରାସମେଣ୍ଟ ହେଇଗଲିଣି, ଆଉ ବିଲକୁଲ ମତେ କୁହନି କିଛି ହେଲା।
ତମେ ଟିକେ ଦେଖ, ଦେଖିଲେ ତ ଜାଣିବ। ତମେ ଦେଖ ଥରେ।
କ'ଣ ଦେଖିବି? କ'ଣ ଦେଖିବି ଆଉ?
ଦେଖିଲ କେତେ।
କ'ଣଟା ଲେଖା ହେଇଛି? ଲିଟିଲ୍ ଲାଇଟ୍ସ ବିହେଭିୟରାଲ ଥେରାପି। ଆଉ ଶୁଣ, ମୁଁ ଦେଖୁଛି। ଏଥର ସବୁବେଳେ ତମ କଥା ଶୁଣୁଥିଲି, ଏଥର ମୋ କଥା ତମେ ଶୁଣିବାକୁ ପଡ଼ିବ ହେଲା।
ହଁ, ଠିକ ଅଛି, ଥରେ ଫୋନ କର।
ଦିଅ ଡାକ, ନମ୍ବରଟା ଡାକିଲ ଟିକେ, ଡାକ ମତେ ନମ୍ବରଟା ଡାକିଲ। ସବୁବେଳେ ଗୋଟା ଜିଦିଆଙ୍କର। ଦେଖି ଡାକିଲ, ନମ୍ବରଟା ଡାକିଲ, ଡାକ।
9861।
9861।
295130।
ଆଚ୍ଛା, 295130। ଆଚ୍ଛା।
ଫୋନ ଲଗେଇଲ ଟିକେ।
ହ୍ୟାଲୋ ମ୍ୟାଡ଼ାମ୍, ନମସ୍କାର। ଲିଟିଲ୍ ଲାଇଟ୍ ଥେରାପିରୁ କହୁଥିଲି କି? ହଁ ମ୍ୟାଡ଼ାମ୍, ଆମେ ଗଲେ ବି ଦେଖା ହେଇପାରିବ କି ଟିକେ? ହଁ, ଆମେ ଛୁଆ, ମୋ ଝିଅ ବିଷୟରେ ଟିକେ କଥା ହେଇଥାନ୍ତି। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା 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 ମ୍ୟାଡ଼ାମ୍, ଆସୁଛି ମ୍ୟାଡ଼ାମ୍, ଏବେ ଅଧଘଣ୍ଟା ଭିତରେ ପହଞ୍ଚୁଛି ମ୍ୟାଡ଼ାମ୍। ଆଜ୍ଞା ମ୍ୟାଡ଼ାମ୍, ଆଜ୍ଞା ଆଜ୍ଞା। ହଉ ଚାଲ, କଥା ତ ହେଇଗଲେ, ଚାଲ ବସ, ଯିବା ସେଠିକି। ଝିଅ ବସିଲୁ? ଓ ଭାଇ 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 ଭାଇ, ଲିଟିଲ୍ ଲାଇଟ୍ ଥେରାପିଟା କୋଉଠି କି?
ଅଛନ୍ତି ଏଇ ଆମର ଏଠି ଏ ଲୋକେସନରେ।
ଭାଇ, ଲୋକେସନ୍ ଏଇଠି ଦେଖୁଛି, କୋଉଠି ସେଟା ଜାଣି ହଉନି କିଛି।
ଭିତରେ ଭିତରେ ଆଜ୍ଞା, ସିଧା ଯିବେ।
ଏଇ ଭିତରେ?
ହଁ।
ଏଇ ଭିତରେ ଏଇଠି ଚାଲ।
ଚାଲ ଚାଲ।
ହଉ ଭାଇ, ଧନ୍ୟବାଦ ଭାଇ, thank you, thank you ଭାଇ, thank you. ଓହ୍ଲାଅ, କାହିଁ ଆଉ ବସିଲ? ଓହ୍ଲାଅ ଏଇଠି। କୁଆଡ଼େ ଖୋଜି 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 ଖୋଜିକା ମଣିଷ ନେଇକି ଆସୁଛନ୍ତି। ମା ଟିକେ ଓହ୍ଲେଇଲୁ, ଚାଲ ତଳକୁ ଚାଲୁ, ଓହ୍ଲୋ, ଚା ଯିବା ଚାଲ। କୋଉଠି ଏଇଟା ବୋଧେ ହେଇଥିବ। ଆଉ ଦେଖି ମୋବାଇଲଟା କାଢିଲ ତମର। ଏଇଟା ତ ଦେଖିଲ, ଲିଟିଲ୍ ଲାଇଟ୍ସ ଡେଭଲପମେଣ୍ଟ ପାଥୱେଜ, ଏଇଟା?
ହୁଁ, ହଁ, ଏଇଟା ଏଇଟା।
ଏଇଟା ସିଓର ତ?
ହଁ, ଏଇଟା।
ଚାଲ ମା, ଆସିଲୁ ମା। ମ୍ୟାଡ଼ାମ ନମସ୍କାର। ଆସିବ କି ମ୍ୟାଡ଼ାମ? ଆଜ୍ଞା ଆଜ୍ଞା ଆଜ୍ଞା।
ଝିଅ, ତମେ ବସ, ଏଇଠି ବସ।
ନା ନା ମାମା।
ହଉ ହଉ ହଉ, ଠିକ ଅଛି। ଶିଳ୍ପା ମ୍ୟାଡ଼ାମ, ଟିକେ ନେଇଯାଆନ୍ତୁ। ଯାଅ ମାମା, ଯାଅ ଯାଅ ଯାଅ।
ଯା ଖେଳିବୁ, ଯା ଯା ଖେଳିବୁ, ଯା ଯା ଯା। କିଛି ନାହିଁ ମ୍ୟାଡ଼ାମ, ଯା ଖେଳିବୁ ଯା। ହଁ ଯା। ତମେ ଆଉ କାହିଁ ଠିଆ ହେଲ, ବସ।
କଣ ହେଲା ସାର୍, ରାଗି ଯାଉଛନ୍ତି ମ୍ୟାଡ଼ାମକୁ? କଣ ହେଇଛି କୁହନ୍ତୁ।
ରାଗିବୁନି ମ୍ୟାଡ଼ାମ, କହିଲେ ଛୁଆଟା ଭଗବାନ ଏମିତି ଦେଲେ ଯେ ତା ବିଷୟରେ ଚିନ୍ତା କରି କରି ଚାରିଆଡ଼େ ବୁଲି ବୁଲି ହାରାସ ହେଇଗଲୁଣୁ। ତ ଏଥର ତାଙ୍କ କଥାରେ ଆସିଛି ଶୁଣିକି ଏଠିକି, ସେଥିପାଇଁ ଟିକେ ବିରକ୍ତ ହେଇଯାଇଛି ମ୍ୟାଡ଼ାମ, ଏତେ ଆଉ ପେସେନ୍ସ ନାହିଁ ଏଇ ଆଉ।
ଓ, କଣ ଅସୁବିଧା କଣ ହେଇଛି କୁହନ୍ତୁ।
ମ୍ୟାଡ଼ାମ, ଆମ ପିଲାର ବହୁତ ଗୁଡ଼ିଏ ବିହେଭିୟରାଲ ଇସ୍ୟୁ ରହୁଛି ଯେ କେତେବେଳେ କାହାକୁ କାମୁଡ଼ି ଗୋଡ଼େଇବା, ଚିଡ଼ଚିଡ଼ ହେବା, ଏମିତି ମାରପିଟ କରିବା, ତ ବହୁତ ଗୁଡ଼ିଏ ଇସ୍ୟୁଜ୍ ହେଉଛି ଯେଉଁଠି ଘରେ ବି ବହୁତ ବିରକ୍ତି ଭାବ ଆସିଗଲାଣି।
ଓହୋ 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 ଓହୋ।
ଆଉ ବହୁତ ଜାଗାକୁ ଯାଇଛୁ, ସେଠୁ ହାରାସମେଣ୍ଟ ହେଇକିରି ମୋବାଇଲରେ ଦେଖିଲୁ, ଆଉ ତାଙ୍କ ସାଙ୍ଗ ବି ଜଣେ ରେଫର କରିଥିଲା, ତ ବାଧ୍ୟ ହେଇକି ଆମେ ନେଇକି ଆସିଲୁ।
ହୁଁ।
ତ ସେଇ ଜିନିଷରେ ଏଇଠି କ'ଣ ଉପଯୁକ୍ତ ଚିକିତ୍ସା ହେଇପାରିବ?
ମ୍ୟାଡ଼ାମ, ଆମ ଛୁଆ ଟିକେ ଠିକ ସେ କଥା କହିପାରୁନି।
ଓହୋ।
ଏଠି ସ୍ପିଚ୍ ଥେରାପି ଦିଆହଉଛି କି?
ହଁ, ଦିଆହେଉଛି ମ୍ୟାଡ଼ାମ୍। ଏଠି ସ୍ପିଚ୍ ଥେରାପି ଦିଆହେଉଛି, OT ବି ଦିଆହେଉଛି।
ଆଉ ସ୍ପେଶାଲ ଏଜୁକେସନ୍ ବି ଦିଆହେଉଛି, ABA therapy ମଧ୍ୟ ଦିଆହେଉଛି। ତାକୁ କେତେ ବୟସ ହେଇଛି?
7 ବର୍ଷ।
7 ବର୍ଷ। ମାନେ କିଛି ଜମା ବି କିଛି କହୁନି?
ହଁ, ସେ ବେଳେବେଳେ ମାମା, ବାବା ଆଉ ହଁ, ନା ଏମିତି କହୁଛି। ଆଉ ରାଗୁଛି, ପ୍ରବଳ ରାଗୁଛି ସେ, ଚିମୁଡ଼ୁଛି, ମାରୁଛି, ଏମିତି ହେଉଛି ସେ।
ହଉ, ଜମା ବ୍ୟସ୍ତ ହୁଅନ୍ତୁନି, ଏଇଠି ଆସନ୍ତୁ। ପ୍ରଥମେ ତାକୁ OT, ତାକୁ ଅକୁପେସନାଲ୍ ଥେରାପି ଦେବା, ତାପରେ ଧୀରେ ଧୀରେ ଆମେ ତାକୁ ସ୍ପିଚ୍ ପାଇଁ ଦେବା। ସ୍ପିଚ୍ରେ ତାକୁ କଥା କହିବା ପାଇଁ ବସେଇକିନା ତାକୁ ସ୍ପିଚ୍ରେ 45 ମିନିଟ୍ ତାକୁ ବସେଇକିନା ଦେବା। ବସୁଛି ସେ ଘରେ?
ହଁ, ବେଳେବେଳେ ବସୁଛି, ବେଳେବେଳେ ଜିଦ୍ଦି କରୁଛି, ମରାପିଟା କରୁଛି।
ମାନେ ବେଶୀ ସମୟ ବସେନି ସେ?
ନା।
ହଁ, ତ ପ୍ରଥମେ ତାକୁ OT ଦେଇକିନା ତାକୁ ଆଗ ଶାନ୍ତ କରାଇବା। ମାନେ ଆଗ ଶାନ୍ତ ହେଲେ ହିଁ ସେ, ମାନେ ଆମ ତାର ଧୈର୍ଯ୍ୟ ଆସିଲେ ହିଁ ସେ ଟିକେ ଆମ କଥା ବୁଝିବ, ଶୁଣିବ। ତାପରେ ଆମେ ତାକୁ ସ୍ପିଚ୍ ପାଇଁ ଦେବା, ଯେଉଁଥିପାଇଁ ସେ କଥା କହିବା ପାଇଁ ତାକୁ ସହଜ ହେବ।
ମ୍ୟାଡ଼ାମ୍, ଆମେ ଘରେ ବହୁତ ଚେଷ୍ଟା କରୁଛୁ କିଛି କରିବା ପାଇଁ। ତ ଆପଣଙ୍କ ଏଠିକି ସେମିତି କିଛି ମାନେ ସ୍ପେଶାଲ ଅଛି କି ପିଲା ପାଇଁ, ଯେଉଁ ଟ୍ରିଟମେଣ୍ଟ କଥା ଆପଣ କହୁଛନ୍ତି?
ହଁ, ଅଛି। ମାନେ ଆପଣ ଆଗ ଥେରାପି ଦିଅନ୍ତୁ, ଆମେ ଟ୍ରିଟମେଣ୍ଟ ପ୍ଲାନ୍ ବି ତାକୁ ଘରେ କ'ଣ କରେଇବେ ଯେଉଁଥିପାଇଁ କି ତାର ଚେଞ୍ଜେସ୍ ଶୀଘ୍ର ହେବ, ସେଇ ଆକ୍ଟିଭିଟି ବି ପ୍ଲାନ୍ କରିକି ଆମେ ଦେବୁ। ତ ଆପଣ ଘରେ ବି ଟିକେ ଲାଗିବାର ଅଛି।
କାହିଁକି ମ୍ୟାଡ଼ାମ୍ ଜିନିଷ ପଚାରୁଛି, ଆମେ ବହୁତ ଜାଗାରେ ହାରାସମେଣ୍ଟ ହେଇକି ଆସିଛୁ, ଯୋଉଠିକି ବି ଯାଇଛୁ। ତମେ କହୁନ, ତମେ କାହିଁ ବସ, ତମେ ଟିକେ ପଚାର, ଖାଲି ମୁଁ ପଚାରୁଥିବି, ପଚାର।
ଆମେ ଯୋଉଠିକି ବି ଯାଇଛୁ ସେଠି ଏମିତି କୁହନ୍ତି ଭଲ ହେଇଯିବ, ଇଏ ହେଇଯିବ। ପିଲା ଦିନକୁ ଦିନ ଆହୁରି ଯେମିତି ଖରାପ ହେଇଯାଉଛି, ଆମକୁ ଲାଗୁଛି ସେମିତି। ବେଶୀ ଚିଡ଼ା ହେଇଗଲାଣି, ସବୁ ଫୋପଡ଼ା କଚଡ଼ା କରୁଛି, ଚିମୁଡ଼ୁଛି, ଏମିତି ହେଉଛି ସେ।
ମାନେ ଯେମିତି ପ୍ରଫେସନାଲ କୋଉଠି ଆମକୁ ଲାଗିଲାନି, ତ ଆପଣଙ୍କୁ ଏଠି ଆମେ ସେଇ ବିଶ୍ୱାସଟା ରଖିପାରିବୁ ତ?
ହଁ, ଜମା ବ୍ୟସ୍ତ ହୁଅନ୍ତୁନି। ଆମର ଏଇଠି ସବୁ ଷ୍ଟାଫ୍ ପ୍ରଫେସନାଲ୍ ଅଛନ୍ତି। ଆଉ ମୁଁ ବି ନିଜେ ଅକୁପେସନାଲ୍ ଥେରାପିଷ୍ଟ, ଓଲଟପୁରରୁ ପାସ୍ ଆଉଟ୍ ଅଛି। ଆଉ ମୁଁ ନିଜେ ମଧ୍ୟ ଆପଣଙ୍କ ଛୁଆକୁ ଦେଖିବି, ହ୍ୟାଣ୍ଡେଲ୍ କରିବି, ମୁଁ ନିଜେ ହିଁ ଥେରାପି ଦେବି। ଆପଣ କେମିତି ଜାଣିଲେ ଆମ ଲିଟିଲ୍ ଲାଇଟ୍ସ ବିଷୟରେ?
ମୋ ସାଙ୍ଗ ଜଣେ ଦେଖିଥିଲା ଆଉ ଲିଙ୍କ ପଠେଇଥିଲା। ମୁଁ ଦେଖିଲା ପରେ ଆଙ୍କୁ କହିଲି, ମୁଁ କହିଲି ଚାଲ ଯିବା, ଏଇଟା ତ ଦେଖିଲେ ଭଲ ଲାଗିଲା, ନାଇଁ ଏମିତି ପିଲା ଇଏ କରୁଛନ୍ତି, ଭଲ ହେଇଯାଉଛନ୍ତି। ବହୁତ ରିକ୍ୱେଷ୍ଟ କଲା ପରେ ଇଏ ଆସିଲେ, କାହିଁକିନା ଇଏ ବୁଲି ବୁଲି ପିଲାକୁ ନେଇକି ଆମେ ପୁରା ଟାୟାର୍ଡ଼ ହେଇଗଲେଣି ସିଏ।
ମ୍ୟାଡ଼ାମ୍, ଏଠି କ'ଣ କ'ଣ ସୁବିଧା ଦିଆଯାଇପାରିବ? କାରଣ ଚାରିଆଡ଼େ ବୁଲି ବୁଲି ହାରାସମେଣ୍ଟ ହେଇଗଲୁଣୁ, କୌଣସି ପ୍ରକାର ଭଲ ରେଜଲ୍ଟ ବି ଆମେ ପାଇପାରୁନୁ, କିଛି ନାହିଁ। ତ ଏଠି କ'ଣ କ'ଣ ସୁବିଧା ଆପଣ ହେଇପାରିବ ଟିକେ ଜଣେଇବେ କି?
ସାର୍, ଏଇଠି ଅକୁପେସନାଲ୍ ଥେରାପିଷ୍ଟ ଅଛି, ସ୍ପିଚ୍ ଥେରାପି ଅଛି, ସ୍ପେଶାଲ ଏଜୁକେସନ୍ ଅଛି, ଆଉ ABA therapy ମଧ୍ୟ ଅଛି।
ମାନେ ଏଇ ଯାହା ଯାହା ଥେରାପି ଆପଣ କହିଲେ, ଆମ ଛୁଆଟିର ଯାହା ବି ପ୍ରୋବ୍ଲେମ୍ ଅଛି, ଏଇସବୁ ଥେରାପି ଭିତରେ ତାର ଅଛି ଟ୍ରିଟମେଣ୍ଟ?
ଆଜ୍ଞା, ଅଛି।
ହେଇପାରିବ?
ଆଜ୍ଞା, ତାର ହେଇପାରିବ ଏସବୁ। ଜମା ବ୍ୟସ୍ତ ହୁଅନ୍ତୁନି ଏଇ ସବୁରେ।
ବ୍ୟସ୍ତ ହବାର କାରଣ ମ୍ୟାଡ଼ାମ୍ ଅଛି, ବୁଲି ବୁଲି ହାଲିଆ ହେଇଗଲୁଣୁ, ଚାରିଆଡ଼େ ହାରାସମେଣ୍ଟ ହେଇଗଲୁଣୁ, ଆଶା ବି ଛାଡ଼ିଦେଲୁଣୁ, ତେଣୁ ଭଗବାନ ଯାହା ଇଚ୍ଛା କରିବେ। ତ ମୁଁ
ମ୍ୟାଡ଼ାମ୍, ଏଠି ଟାଇମିଂ କ'ଣ ରହୁଛି? କେଉଁ ଟାଇମ୍ରେ କ'ଣ ପିଲାଙ୍କୁ ଥେରାପି ଦିଆହେଉଛି, କ'ଣ ଟିକେ କହିପାରିବେ କି?
ମ୍ୟାଡ଼ାମ୍ ଦେଖନ୍ତୁ, ଆମର କ୍ଲିନିକ୍ ଓପେନ୍ ହେଉଛି 9ଟାରେ ଆଉ ସରୁଛି ରାତି 8ଟାରେ, ହେଲା। ତ ଆମର OT କ୍ଲାସ୍ଟା ରହୁଛି 1 ଆୱାର, ଆଉ ସ୍ପେଶାଲ ଏଜୁକେସନ୍ ଆଉ ସ୍ପିଚ୍ଟା ହେଉଛି 45 ମିନିଟ୍ସ।
ମ୍ୟାଡ଼ାମ୍, ଯେତେ ଜାଗା ଆମେ ଯାଇଛୁ, ବୁଲିଛୁ, ତ କେଉଁ ଜାଗାରେ ଆମେ ସାଟିସ୍ଫ୍ୟାକ୍ସନ୍ ଆମକୁ ହେଇନି। କାରଣ ଯେଉଁଠି ବି ଛୁଆକୁ ଛାଡ଼ୁଛୁ, ସେ କ'ଣ ଥେରାପି ଦିଅନ୍ତି, କ'ଣ ତା'ର ଟ୍ରିଟମେଣ୍ଟ କରନ୍ତି କିମ୍ବା କ'ଣ ତାଙ୍କର କ୍ଲାସ୍ ହୁଏ, ଆମକୁ ଦେଖିପାରୁନି, କିଛି କରିହେଉନି। ତ ଏଠି ଆମେ ଯଦି ଛୁଆଟିକି ଆପଣଙ୍କ ଏ ସଂସ୍ଥାକୁ ଆଣିକି ଆସୁଛୁ, ତାହେଲେ ଆମେ କ'ଣ ଦେଖିପାରିବୁ କି ଆମ ଛୁଆ ପ୍ରତି କ'ଣ ହେଉଛି, କ'ଣ ଥେରାପି ତାକୁ ଦିଆଯାଉଛି, ଆମେ ଦେଖିପାରିବୁ କି?
ଆଜ୍ଞା, ଦେଖିପାରିବେ। ଜମା ବ୍ୟସ୍ତ ହୁଅନ୍ତୁନି, ଆସନ୍ତୁ, ପ୍ରଥମେ ଆସନ୍ତୁ ଆପଣ। ଆମେ 2-4 ଦିନ ଅବଜର୍ଭ କରିବୁ ତାକୁ କି ସେ କେମିତି କରୁଛି, କ'ଣ ଜାଣିଛି। ଆପଣ ଆଗରୁ ଥେରାପି ନେଇଛନ୍ତି ନା, ତ ଆମେ ବି ଦେଖିବୁ ଯେ ସେ କ'ଣ କ'ଣ ଜାଣିଛି, କେତେ ଚେଞ୍ଜେସ୍ ଅଛି ତାର, କ'ଣ କ'ଣ ଅସୁବିଧା ଅଛି, ସବୁ ଦେଖିବୁ। ଆଉ ଆପଣ ମଧ୍ୟ ଦେଖିପାରିବେ, ବଟ୍ ଏମିତି ଥେରାପି ସେସନରେ ଦେଖିପାରିବେନି, ଏଇଠି ବସିକିନା ସ୍କ୍ରିନରେ ଦେଖିପାରିବେ।
ଓହୋ, ସେଇ ସ୍କ୍ରିନ୍ ଯେଉଁ ଲାଗିଛି, ସ୍କ୍ରିନ୍ ଦେଖିପାରିବେ। ସେଇଠି ଯେଉଁ ବଡ଼ ଟିଭିରେ ଦେଖେଇବେ, ବୁଝିପାରିଲେ ତ? ବସିକି ଦେଖେଇବେ।
ଆମର ଅଛି, କ୍ୟାମେରା ଲାଗିଛି ସବୁ କ୍ଲାସରେ, ମାନେ ସ୍ପିଚ୍ ପାଇଁ ବି ଦେଖିପାରିବେ, ଅକୁପେସନାଲ ଥେରାପି ପାଇଁ ବି ଦେଖିପାରିବେ ଆପଣ।
ଆଉ କ'ଣ ପଚାରିବ କି? ପଚାର, ଯିବା।
ହଁ ମ୍ୟାଡ଼ାମ୍, ମୋର ଗୋଟେ ଶେଷ କୋଶ୍ଚିନ୍ ଅଛି।
କୁହନ୍ତୁ ମ୍ୟାଡ଼ାମ୍, କୁହନ୍ତୁ।
ମୋ ଝିଅ ଛୁଆଟି ନା, ମୁଁ ତା ମା ଯେହେତୁ, ତାର ସେଫ୍ଟି ଆଣ୍ଡ ସିକ୍ୟୁରିଟି ଅଛି ତ?
ଆପଣ ପୁରା ବେଫିକର ରୁହନ୍ତୁ, କିଛି ବି ଅସୁବିଧା ହେବନି। ସେ ଆମ ନଜରରେ ରହିବ। ଆଉ ସେ କ୍ଲାସ୍ ଆସୁଛି ମାନେ ସେ ଆପଣଙ୍କ ପିଲା ନୁହେଁ, ସେ ଆମ ପିଲା।
ଆଜ୍ଞା।
ବୁଝିଲେ ନା? ତ କିଛି ବି ବ୍ୟସ୍ତ ହେବାର ନାହିଁ। ଏଇଠି କ୍ୟାମେରା ମଧ୍ୟ ଲାଗିଛି, ଆଉ ସେ ମେନ୍ କଥା ଆମ ନଜରରେ ରହିବ।
ମ୍ୟାଡ଼ାମ୍, ସତ କହିବାକୁ ଗଲେ ଆମେ ଏତେ ଜାଗା ବୁଲିଥିଲୁ, ହାରାସମେଣ୍ଟ ହେଇଥିଲୁ, ସେଠୁ ମନ କୌଣସି ସନ୍ତୁଷ୍ଟ ନଥିଲା। ଏଠିକି ଆସିଲା ପରେ ଆପଣଙ୍କର କଥାବାର୍ତ୍ତା, ଆପଣଙ୍କର ଇନଷ୍ଟିଟ୍ୟୁସନର ପାରିପାର୍ଶ୍ୱିକ ଅବସ୍ଥା, ପରିବେଶ ଯାହା ବି ଦେଖିଲୁ ଭଲ ଲାଗିଲା। ତ ଆମେ ମନ ଭିତରେ ଏବେଠୁ ଆସିଲାଣି ଯେ ମୋ ଛୁଆଟିକି ଏଇଠି ଦେଲେ ହୁଏତ ତାର ଯେଉଁ ଅସୁବିଧା ଗୁଡ଼ିଏ ରହିଛି, ଏଠି ସେ ଟ୍ରିଟମେଣ୍ଟ ହେଇକି ଭଲ ହେଇପାରିବ। ନା କ'ଣ କହୁଛ? ତମକୁ ଠିକ୍ ଠାକ୍ ଲାଗୁଛି ତ? ନାଇଁ, ମୋତେ ତ ଠିକ୍ ଠାକ୍ ଲାଗିଲା, ତମକୁ ଲାଗୁଛି?
ମୋତେ ବି ଠିକ୍ ଲାଗୁଛି।
ଠିକ୍ ଅଛି ମ୍ୟାଡ଼ାମ୍, ଆମେ ଆସୁଛୁ ତାହେଲେ। ମ୍ୟାଡ଼ାମ୍, ନମସ୍କାର।
ହଁ, ଆସନ୍ତୁ ଆସନ୍ତୁ।
ଆଜ୍ଞା ମ୍ୟାଡ଼ାମ୍, ନମସ୍କାର।
ଆଜ୍ଞା।
ଆମେ ତ ବହୁ ଜାଗାରେ ବୁଲି ବୁଲି ମୋବାଇଲରୁ ଦେଖି ଜଣଙ୍କଠୁ ଖବର ପାଇ ଆସିଲୁ ଏଇ ଲିଟିଲ୍ ଲାଇଟ୍ସ ସଂସ୍ଥାକୁ। ତ ଆମ ପାଖରେ ଘରେ ଆମ ଝିଅର ଯାହା ବି ଅସୁବିଧା ଥିଲା, ଏଠିକି ଆସିଲା ପରେ ସବୁ ଜିନିଷ ମନରୁ ଡାଉଟ୍ କ୍ଲିଅର୍ ହେଇଗଲା। ତ ଆପଣମାନଙ୍କୁ ବି ଅନୁରୋଧ କରିବି ଆଉ ଯେ ଆପଣଙ୍କର ଯଦି କେହି ଏମିତି ଅନଗ୍ରସର ଛୁଆ ଅଛି କିମ୍ବା ତାର ଆପଣ ଭଲ ଚିକିତ୍ସା କରିବାକୁ ଚାହୁଁଛନ୍ତି, ତାହେଲେ ଏଠାକୁ ଆସନ୍ତୁ, ବିନା ଦ୍ୱନ୍ଦ୍ୱରେ ଆସନ୍ତୁ। ଆମେ ହଜବେଣ୍ଡ ୱାଇଫ୍ ବି ଆସିକି ଦେଖିଲୁ, ଆମକୁ ବହୁତ ସନ୍ତୁଷ୍ଟ ଲାଗିଲା। ଆଉ ଗୋଟେ ଛୁଆର ବାପ ହିସାବରେ ବି ମୋତେ ବି ସନ୍ତୁଷ୍ଟ ଲାଗିଲା, ଛୁଆର ମା ହିସାବରେ ବି ତାଙ୍କୁ ବି ଠିକ୍ ଲାଗିଲା। ତ ଆପଣମାନଙ୍କୁ ଅନୁରୋଧ କରିବୁ ଯେ ଆପଣଙ୍କର ଯଦି ଏଇ ସମସ୍ୟାରେ ଆପଣ ଦେଇ ଗତି କରୁଛନ୍ତି, ତାହେଲେ ଆପଣ ଆସନ୍ତୁ, ଲିଟିଲ୍ ଲାଇଟ୍ସକୁ ଯୋଗାଯୋଗ କରନ୍ତୁ ଆଉ ଆପଣଙ୍କ ଶିଶୁର ଉଜ୍ଜଳ ଭବିଷ୍ୟ କାମନା।